ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ କଲାକନ୍ଦ ମିଠା, ସେଟା ବି ମାତ୍ର 1 ଲିଟର କ୍ଷୀରରେ, ବିନା ମିଲ୍କ ପାଉଡ଼ର, ବିନା ପନିର। ଏଠି ଦେଖନ୍ତୁ ମିଠାଟି କେତେ ଡେଲିସିୟସ୍ ହେଇଛି। ଏଇ ଟେଷ୍ଟି କଲାକନ୍ଦ ମିଠାଟି ତିଆରି କରିବାର ସବୁତକ ଟ୍ରିକ୍ସ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏଇ କଲାକନ୍ଦ ମିଠାଟିକୁ ତିଆରି କରିବା ପାଇଁ ଏଠି ମୁଁ ମାତ୍ର 1 ଲିଟର କ୍ଷୀର ନେଇଛି ଆଉ ଏଠି ମୁଁ ସିଝା କ୍ଷୀର ନେଇଛି। ପ୍ରଥମେ ଆମେ ଗ୍ୟାସ୍କୁ ଲଗାଇ ନେବା ଆଉ କ୍ଷୀରଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ସିଝା କ୍ଷୀର ନେଇଥିଲି, ତେଣୁ ଏଠି ଦେଖନ୍ତୁ ସର ପଡ଼ିବା ଆରମ୍ଭ ହୋଇଗଲାଣି। ପ୍ରଥମେ ଯେଉଁ ସର ଗୁଡ଼ିକ ପଡ଼ିବ, ସେଇ ସରଟିକୁ କଡ଼େଇର ସାଇଡ଼୍ ସାଇଡ଼୍ରେ ଲଗାଇ ନେବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ସର ଗୁଡ଼ିକ ଆପଣ କଢ଼େଇର ସାଇଡ଼୍ରେ ଲଗାଇ ନେବେ। କ୍ଷୀର ସିଝୁଥିବ ଆଉ ଯେତିକି ବି ସର କଲେକ୍ଟ କରୁଥିବେ, ସେ ସବୁତକ ସରକୁ ଆପଣ କଡ଼େଇର ସାଇଡ଼୍ ସାଇଡ଼୍ରେ ଲଗାଇ ନେଉଥିବେ ଆଉ କ୍ଷୀରଟିକୁ ମଝିରେ ମଝିରେ ଚଲେଇ ନେଉଥିବେ, ଯେପରି କ୍ଷୀରଟି ତଳେ ଲାଗି ନଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଆଉ ଏଠି ଦେଖନ୍ତୁ, ସର ଜମିବା ଆରମ୍ଭ ହୋଇଗଲାଣି। ଆଉ ଏଠି ଦେଖନ୍ତୁ, ସରଟିକୁ ମୁଁ କଢ଼େଇର ସାଇଡ଼୍ରେ ଲଗେଇ ନେଉଛି। କ୍ଷୀରଟିକୁ ସିଝେଇ ସିଝେଇ ଆମେ ପୁରା ରିଡ୍ୟୁସ୍ କରିନେବା ଆଉ ଏହାର ରାବିଡ଼ି ପ୍ରସ୍ତୁତ କରିବା। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି, ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେବେ, ଯାହାଦ୍ୱାରା କି ରାବିଡ଼ିଟି ଭଲ ଭାବରେ ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, କ୍ଷୀରଟି କେତେ ସାରା ରିଡ୍ୟୁସ୍ ହେଇଗଲାଣି। ଆଉ କଢ଼େଇର ସାଇଡ଼୍ରେ ଦେଖୁଛନ୍ତି, ଏଠି ସର ଗୁଡ଼ିକ ଲାଗି ରହିଛି। ସେ ସର ଗୁଡ଼ିକ ଯେପରି ଇଜିଲି ବାହାରିଯିବ, ତେଣୁ ଆମେ ଅଳ୍ପ ଅଳ୍ପ ଟିକେ କ୍ଷୀର ଏଥିରେ ଲଗେଇ ନେବା। ଏମିତି କରିବା ଫଳରେ ସର ଗୁଡ଼ିକ କଡ଼େଇରେ ଜମା ବି ଚିପକିବନି, ବହୁତ ଇଜିରେ ବାହାରିଯିବ। ଏଠି ଦେଖନ୍ତୁ, କ୍ଷୀରଟି ଅଧା ଅଧି ମରିଗଲା ପରେ ଆମେ ଏଥିରେ ପାଖାପାଖି 4ରୁ 5 ବଡ଼ ଚାମଚ ମିଠା ପକାଇ ନେବା। ଏଠି ମୁଁ ପାଖାପାଖି 5 ବଡ଼ ଚାମଚ ମିଠା ପକାଇଛି, କାରଣ କଲାକନ୍ଦ ବେଶୀ ମିଠା ହୁଏନି। ତେବେ ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଅଧିକ ପକାଇବେ। ଏବେ ଏଠି ଦେଖନ୍ତୁ, କଡ଼େଇର ସାଇଡ଼୍ରେ ଯେତିକି ସବୁ ସର ଲାଗିଥିଲା, ଆମେ ପିଠା ଖଡ଼ିକା ସାହାଯ୍ୟରେ ଏହାକୁ ସ୍କ୍ରାଚ୍ କରିକି କ୍ଷୀରରେ ମିକ୍ସ କରିନେବା। ଏହି ସର ଗୁଡ଼ିକ ସ୍କ୍ରାଚ୍ କରିକି କ୍ଷୀରରେ ମିଶାଇବା ଫଳରେ ରାବିଡ଼ିଟି ବଢ଼ିଆ ଦାନାଦାର ବନିବ। ଏଇଭଳି ଭାବରେ ଆପଣ ସବୁତକ ସରକୁ ସ୍କ୍ରାଚ୍ କରିକି ମିଶାଇ ନେବେ। ପୁଣି ଏଇ ପ୍ରୋସେସ୍ ଆଉଥରେ ଦୋହରାଇବେ। କ୍ଷୀରଟି ପୁରାପୁରି ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ସର ଗୁଡ଼ିକ ଆପଣ କଢ଼େଇର ସାଇଡ଼୍ରେ ଲଗେଇ ନେଉଥିବେ ଆଉ କ୍ଷୀରଟିକୁ ମଝିରେ ମଝିରେ ତଳୁ ଘାଣ୍ଟି ନେଉଥିବେ, ନହେଲେ କ୍ଷୀରଟି ତଳେ ଲାଗିଯିବ। ଏଇଭଳି ପ୍ରୋସେସ୍ରେ ଆମେ କ୍ଷୀରଟିକୁ ପୁରାପୁରି ରିଡ୍ୟୁସ୍ କରିକି ରାବିଡ଼ି ପ୍ରସ୍ତୁତ କରିବା। ଆପଣ କିଚେନରେ ଯେକୌଣସି ଅନ୍ୟ କାମ କରୁ କରୁ ଏଇ ରାବିଡ଼ି ପ୍ରସ୍ତୁତ କରିବା କାମଟିକୁ କରିପାରିବେ। ଏବେ ଏଠି ଦେଖନ୍ତୁ, କଢ଼େଇରେ ଯେତିକି ବି ସାଇଡ଼୍ ସାଇଡ଼୍ରେ ଆମେ ସର ଗୁଡ଼ିକ ଲଗେଇଥିଲେ, ତାକୁ ସ୍କ୍ରାଚ୍ କରିକି ଏଥିରେ ମିଶାଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରର କନସିଷ୍ଟେନ୍ସି ରାବିଡ଼ିର ଫର୍ମକୁ ଆସିଗଲାଣି। ଏଠି ମୁଁ ଚାମଚରେ ଆପଣଙ୍କୁ ଦେଖାଇ ଦେଉଛି କ୍ଷୀରଟି କେତେ ବହଳିଆ ଅଛି। ଆପଣ ଯଦି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଉଛନ୍ତି, ତାହେଲେ ଆପଣଙ୍କ ରାବିଡ଼ିଟି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଦେଖନ୍ତୁ, ଏଇଟା କେତେ ଥିକ୍ ଅଛି। ଆଠୁ ଆଉ ଆମେ ବେଶୀ ଏହାକୁ ବହଳିଆ କରିବାନି। ଏବେ ଏଥିରେ ମିଶାଇ ନେବା କିଛି ଗୁଜୁରାତିର ଗୁଣ୍ଡ ଆଉ ଏଇଟା ଥଣ୍ଡା ହେଇଗଲା ପରେ ଆପେ ଆପେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏହାକୁ ଛାଡ଼ିଦେବା ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ। ଏବେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନେଇଛି 8ରୁ 10ଟି ବ୍ରେଡ଼୍ ସ୍ଲାଇସ୍। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ ହିଁ ନେବେ, ବ୍ରାଉନ୍ ବ୍ରେଡ଼୍ ନେବେନି। ଏବେ ଏଠି ଦେଖନ୍ତୁ, ଏହି ବ୍ରେଡ଼୍ ଗୁଡ଼ିକର ଏଜେସ୍ ଗୁଡ଼ିକ ଆମେ କାଟି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁତକ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ବ୍ରେଡ଼୍ ଗୁଡ଼ିକର ଏଜେସ୍ ଗୁଡ଼ିକ କାଟିନେଲି। ଏସବୁ ବ୍ରେଡ଼୍ର ବ୍ରାଉନ୍ ପାର୍ଟ ଗୁଡ଼ିକ ଆମେ ନଷ୍ଟ କରିବାନି, ଏହାର ଆମେ ବ୍ରେଡ଼୍ କ୍ରମ୍ସ ତିଆରି କରିନେବା। ବ୍ରେଡ଼୍ କ୍ରମ୍ସ ତିଆରି କରି ଆପଣ ଡବାରେ ଷ୍ଟୋର୍ କରିକି ରଖିନେବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଥାଳି ନେଇଛି ଆଉ ସେଇ ଥାଳିକୁ ଅଳ୍ପ ଟିକିଏ ଘିଅ ଦେଇକି ଗ୍ରୀସ୍ କରି ନେଇଛି। ପ୍ରସ୍ତୁତ କରିକି ରଖିଥିବା ରାବିଡ଼ିରୁ ଅଳ୍ପ ଟିକେ ନେଇକି ଆମେ ଥାଳିର ଚାରିପଟେ ସ୍ପ୍ରେଡ଼୍ କରିନେବା। ଅଧିକ ରାବିଡ଼ି ପୁଣି ଦେଇଦେବେନି, କାରଣ ଆମେ ଏହି ରାବିଡ଼ିକୁ ପରେ ୟୁଜ୍ କରିବା।
ଏବେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ସିଝା କ୍ଷୀର ନେଇଛି। ଆମେ ଯେଉଁ ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକ କାଟିକି ରଖିଥିଲେ, ସେଇ ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକ କ୍ଷୀରରେ ଡିପ୍ କରିକି ଏ ପ୍ଲେଟ୍ ଉପରେ ରଖିବା। କ୍ଷୀରରେ ପୁରାପୁରି ବେଶୀ ବୁଡ଼େଇବା ଦରକାର ନାହିଁ, ଅଳ୍ପ ଟିକେ ଟିକେ ଡିପ୍ କରିକି ଏଇ ଥାଳି ଉପରେ ଆପଣ ସଜେଇ ନେବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ କ୍ଷୀରରେ ଡିପ୍ କରି କରି ଏହା ଉପରେ ରଖିନେବେ। ଏଠି ମୁଁ ବ୍ରେଡ଼ର ଡବଲ୍ ଲେୟାର ଦେଇଛି, ଆପଣ ୟାଠୁ ଆଉ ବେଶୀ ମୋଟା କରିବେନି। ବ୍ରେଡ଼ଟିକୁ ଆମେ ଡବଲ୍ ଲେୟାରରେ ଦେଇଦେବା, ଯାହାଦ୍ୱାରା କି କଲାକନ୍ଦ ମିଠାର ସେପ୍ଟି ପୁରାପୁରି ପରଫେକ୍ଟ ଆସିବ। ଆଉ ଏଠି ଦେଖନ୍ତୁ, ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକ ଛିଣ୍ଡେଇକି ମୁଁ ଏହାର ସାଇଡ଼୍ରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଗୁଡ଼ିକରେ ମଧ୍ୟ ଦେଇଦେଉଛି। ଆମକୁ ବେଳେବେଳେ ମିଠା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଘରେ ଜିନିଷ କମ୍ ଥାଏ। ତେବେ ଆପଣ ଏଇଭଳି ପ୍ରୋସେସ୍ରେ ବହୁତ ହି ଡିଲିସିୟସ୍ ମିଠା ଘରେ ତିଆରି କରିପାରିବେ। ଆଉ ଏ ମିଠାଟି ଖାଇବାକୁ ଏତେ ଟେଷ୍ଟି ହେବ ଯେ କେହି ବି ଖାଇକି କହିବେନି କି ଆପଣ ମାତ୍ର 1 ଲିଟର କ୍ଷୀରରେ ପୁଣି ବ୍ରେଡ଼୍ରେ ଏହାକୁ ତିଆରି କରିଛନ୍ତି ବୋଲି। ଏବେ ଏଠି ଦେଖନ୍ତୁ, ବଳିଥିବା ରାବିଡ଼ିକୁ ଆମେ ଭଲ ଭାବରେ ଚାରିପଟେ ଇଭନଲି ସ୍ପ୍ରେଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ରାବିଡ଼ିକୁ ଆମେ ବେଶୀ ଥିକ୍ କରିବାନି। ବେଶୀ ଯଦି ଥିକ୍ କରିଦେବା, ତାହେଲେ ବ୍ରେଡ଼୍ରେ ଏଇଟା ଭଲ ଭାବରେ ସୋକ୍ ହେଇପାରିବନି। ବେଶୀ ବି ପତଳା ରଖିବେନି, ହାଲକା ଟିକେ ପତଳା ରଖିକି ରାବିଡ଼ିକୁ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ସ୍ପାଚୁଲା ସାହାଯ୍ୟରେ ମୁଁ ରାବିଡ଼ିକୁ ଭଲ ଭାବରେ ଚାରିପଟେ ସମାନ କରିକି ସ୍ପ୍ରେଡ଼୍ କରି ନେଇଛି। ଏବେ ଆମେ ଏହାକୁ ଡେକୋରେଟ୍ କରିବା। ପିସ୍ତା ବିନା କଲାକନ୍ଦ ପୁରାପୁରି ଅଧୁରା। ଆଉ ଏଠି ଦେଖନ୍ତୁ, କିଛି ପିସ୍ତାକୁ ମୁଁ ଫାଇନଲି ଚପ୍ କରି ନେଇଛି। ଆଉ ଏହାର ଚାରିପଟେ ଆମେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣଙ୍କ ପାଖରେ ଯଦି କେଶର ଥିବ, ତାହେଲେ କିଛି କେଶରକୁ ମଧ୍ୟ ଏହାର ଚାରିପଟେ ପକାଇ ନେବେ। ଆମେ ଏହାକୁ ଏମିତି ପ୍ରସ୍ତୁତ କରିବା ଯେମିତି କେହି ବି ଜାଣିପାରିବେନି କି ଏଇଟା ବ୍ରେଡ଼୍ରେ ତିଆରି ହେଇଛି ବୋଲି, ଆଉ ଖାଇକି ସମସ୍ତଙ୍କ ଦିଲ ଖୁସି ହେଇଯିବ। ଏବେ ମୁଁ ଏହା ଉପରେ କିଛି ଗୋଲାପ ଫୁଲର ପାଖୁଡ଼ା ପକାଇକି ସଜେଇ ନେଉଛି। ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ତ ପକାଇବେ। ଏବେ ଆମେ ଏହାକୁ ରଖିଦେବା ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ। ଗୋଟିଏ ଘଣ୍ଟା ପରେ ଏଠି ଦେଖନ୍ତୁ, ମୁଁ ଏହାକୁ ଫ୍ରିଜରୁ କାଢ଼ି ଆଣିଛି। ଏବେ ଏଇଟା ପରୀକ୍ଷାର ସମୟ, କାରଣ ଆମେ ଏହାକୁ କଟ୍ କରିବା। ପୁରାପୁରି କଲାକନ୍ଦ ମିଠା ପରି ଏଇଟା କଟ୍ ହେଉଛି। ମାର୍କେଟରେ ମିଳୁଥିବା କଲାକନ୍ଦ ମିଠାଠୁ ଏଇଟା କୌଣସି ପ୍ରକାରରେ କମ୍ ନୁହଁ। ଆଉ ଏଠି ଦେଖନ୍ତୁ, ଏସବୁକୁ ମୁଁ ସ୍ଲାଇସ୍ରେ କଟ୍ କରି ନେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମିଠାଟି କେତେ ସଫ୍ଟ ଆଉ ବଢ଼ିଆ ଡିଲିସିୟସ୍ ହେଇଛି। କେହି ବି କହିବେ କି ଏଇଟା କଲାକନ୍ଦ ନୁହଁ ବୋଲି। ଆପଣ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ମିଠାଟିକୁ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭବ ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ।
ଏବେ ଚାଲନ୍ତୁ ତିଆରି କରିବା ଆଉ ଗୋଟେ ସୁପର ଟେଷ୍ଟି ଆଉ ଖୁବ୍ ଅଳ୍ପ ସମୟରେ ତିଆରି ହେଉଥିବା ଟେଷ୍ଟି ମିଠା।
ମିଠାଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସୁଜିକୁ ବ୍ଲେଣ୍ଡର ଜାର୍ରେ ଭଲ ଭାବରେ ଫାଇନ୍ କରି ନେଇଛି। ସୁଜିଟିକୁ ନିଶ୍ଚିତ ଭାବରେ ବ୍ଲେଣ୍ଡର ଜାର୍ରେ ଫାଇନ୍ କରିକି ବାଟି ନେବେ, ଯାହାଦ୍ୱାରା କି ମିଠାଟି ପରଫେକ୍ଟ ବନିବ। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି। ତା ସହିତ ହାଫ୍ କପ୍ ଦେଶୀ ଘିଅ ନେଇଛି। ଦେଶୀ ଘିଅ ମିଠାର ଫ୍ଲେଭରଟିକୁ ଏନହାନ୍ସ କରିବ। ଆଉ ଏଠି ଦେଖନ୍ତୁ, ମିଠାଟିକୁ ସଜେଇବା ପାଇଁ ମୁଁ ଏଠି କିଛି ଗ୍ରୀନ୍ ପିସ୍ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ତା ସହିତ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆଉ ବାସ୍ନା ପାଇଁ କିଛି ଗୁଜୁରାତି ନେବା। ତେବେ ପ୍ରଥମେ ଗୋଟିଏ କଢ଼େଇ ବସେଇ ନେବା ଆଉ ସେଇ କଢ଼େଇରେ ମାପିକି ରଖିଥିବା ସୁଜିଟିକୁ ଦେଇଦେବା। ଏବେ ଆମେ ସୁଜିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ସୁଜିରୁ ହାଲକା ହାଲକା ବାସ୍ନା ଆସିଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ଘିଅ ଆଡ଼୍ କରିବା। ମନେ ରଖିବେ, ଏହି ମିଠାରେ ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଘିଅ ନେବେ। ଏହି ଘିଅ ହିଁ ମିଠାର ଟେଷ୍ଟଟିକୁ ବଢ଼େଇବ। ଏବେ ଆମେ ଏହି ସୁଜିଟିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ବାସ୍ନା ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସୁଜିଟିକୁ ଏଭଳି ଭାବରେ ଭାଜି ନେଉଛି। ଏଠି ଆପଣଙ୍କୁ ଦେଖିକି ଲାଗୁଥିବ କି ଘିଅ ବେଶୀ ହେଇଯାଇଛି ବୋଲି, କିନ୍ତୁ ଦେଖିବେ ପରେ ଏହାର ଟେକ୍ସଚରଟି ପୁରାପୁରି ପରଫେକ୍ଟ ହେଇଯିବ। ଆଉ ଏଠି ଦେଖନ୍ତୁ, ସୁଜିର କଲର୍ ଯେତେବେଳେ ହାଲକା ଚେଞ୍ଜ ହେଇଯିବ, ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆପଣ ଦେଖିପାରୁଥିବେ, ସୁଜିର କଲର୍ଟି ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଆଉ ଏ ଭଜା ସୁଜିଟିକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଉପରକୁ ଆମେ ଟ୍ରାନ୍ସଫର୍ କରିନେବା। ଆମେ ଏହାକୁ କଢ଼େଇରେ ଛାଡ଼ିବାନି, କାରଣ କଢ଼େଇ ଗରମ ଅଛି। ସେଇ ଗରମରେ ସୁଜିଟି ବେଶୀ ବ୍ରାଉନ୍ ହେଇଯିବ। ଏଠି ଆପଣ ସୁଜିର କଲର୍ଟିକୁ ଦେଖିପାରୁଥିବେ। ଏଇଭଳି ଭାବରେ ସୁଜିଟିକୁ ଆପଣ ଭାଜି ନେବେ। ଏବେ ଆମେ ସେହି ପ୍ୟାନ୍ରେ ଦେଇଦେବା 3 କପ୍ କ୍ଷୀର। ଏଠି ମୁଁ ଯେଉଁ କପ୍ରେ ସୁଜି ମାପିଥିଲି, ସେଇ କପ୍ରେ ମାପିକି 3 କପ୍ କ୍ଷୀର ଦେଇଦେଉଛି। ଆଉ ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତା ସହିତ ଆମେ ଏଥିରେ ଆଡ଼୍ କରିବା 2 table spoon milk powder। Milk powder add କରିବା ଦ୍ୱାରା ମିଠାଟିର ଟେଷ୍ଟଟି ବେଶୀ ଭଲ ଲାଗିବ। ତେବେ ଆପଣଙ୍କର ପସନ୍ଦ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, କ୍ଷୀରଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ସିଝେଇ ନେବା। 3 କପ୍ କ୍ଷୀରରୁ 2 କପ୍ କ୍ଷୀର ରହିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ସିଝିକି ଅଧା ରିଡ୍ୟୁସ୍ ହେଇଗଲାଣି। 3 କପ୍ କ୍ଷୀର ସିଝିକି ପାଖାପାଖି ଆଉ 2 କପ୍ କ୍ଷୀର ରହିଛି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ଏଠି ମୁଁ 1 କପ୍ ଚିନିରୁ 3 ଭାଗ ଦେଇଦେଇଛି ଆଉ ଗୋଟେ ଭାଗ ରଖିଛି। ବାକି ଗୋଟେ ଭାଗ ଚିନି ଆମେ କ'ଣ ପାଇଁ ରଖିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। ଏବେ ଆମେ ଏଇ କ୍ଷୀରରେ ଆଡ଼୍ କରିବା କିଛି ଅରେଞ୍ଜ ଫୁଡ଼୍ କଲର୍। ମିଠାଟିରେ ପରଫେକ୍ଟ ଗାଜର କଲର୍ ଆଣିବା ପାଇଁ ଏଠି ମୁଁ 2 ପିଞ୍ଚ ପାଖାପାଖି ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କଲି। ଏଠି ମୁଁ ପାଉଡ଼ର ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ଏଥିରେ ଲିକ୍ୱିଡ଼ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ଗାଜର କଲର୍ ଆସିଗଲା। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଗୁଜୁରାତିର ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଏବେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ସୁଜି। ସୁଜିଟିକୁ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ଦେଖିପାରୁଥିବେ, ସୁଜି ଆଡ଼୍ କଲା ପରେ ଏଟା ଧୀରେ ଧୀରେ ଥିକ୍ ହେବାକୁ ଲାଗିବ। ଯେତେବେଳେ ସୁଜିଟି ଥିକ୍ ହେବା ଆରମ୍ଭ କରିବ, ସେହି ସମୟରେ ଆଡ଼୍ କରିଦେବେ ବଳକା ରଖିଥିବା ଚିନିଟିକୁ। ଆଉ ଏଠି ଆପଣ ଦେଖିପାରୁଥିବେ, ପରେ ଚିନି ଆଡ଼୍ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ସୁଜିରେ ଗୋଟେ ଗ୍ଲସ୍ ଆସିଗଲା। ଚିନି ପରେ ଆଡ଼୍ କରିବା ଦ୍ୱାରା ମିଠାରେ ଗୋଟେ ବଢ଼ିଆ ଗ୍ଲେଜ୍ ଆସିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି। ଏହାକୁ ଆମେ ବେଶୀ ଶୁଖିଲା କରିବାନି, ଏଇଭଳି ଏହାର କନସିଷ୍ଟେନ୍ସି ରଖିବା। ଏହାର ଥିକନେସ୍ଟିକୁ ଏଇଭଳି ରଖିବେ, କାରଣ ସୁଜିଟି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ ଆଉ ଆମକୁ ସଫ୍ଟ ସଫ୍ଟ ମିଠା ଦରକାର। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ସୁଜିଟି ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ମିଠା ଗଢ଼ିବା। ତେଣୁ ପ୍ରଥମେ ଏଠି ମୁଁ ହାତରେ କିଛି ଘିଅ ଲଗେଇ ନେଲି। ଆପଣ ଯେତିକି ବଡ଼ ସାଇଜ୍ର ମିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଏଠି ଗୁଳା ନେଇଯିବେ। ହାତ ପାପୁଲି ସାହାଯ୍ୟରେ ଆମେ ଏହାକୁ ଗୋଟେ ଗୋଲ ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଇଭଳି ଭାବରେ ଆପଣ ଏହାକୁ ଗାଜର ସେପ୍ ଦେଇଦେବେ। ଏହାର ଗୋଟିଏ ପଟୁ ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏଇଟା ଗାଜର ସେପ୍ରେ ଆସିଯିବ। ଏବେ ଏଠି ଦେଖନ୍ତୁ, ଏଇଟା ଗାଜର ସେପ୍ରେ ଆସିଗଲା। ଗାଜର ମୁଣ୍ଡିର ସେପ୍ ଦେବା ପାଇଁ ଏଠି ମୁଁ ଗୋଟେ ପେନ୍ର କ୍ୟାପ୍ ନେଇଛି ଆଉ ପେନ୍ର କ୍ୟାପ୍ ସାହାଯ୍ୟରେ ଏଭଳି ଭାବରେ ଟିକେ ପ୍ରେସ୍ କରିନେବେ ଆଉ ଏହି ସେପ୍ର ଚାରିପଟେ କାଟିକି ରଖିଥିବା ଗ୍ରୀନ୍ ପିସ୍ତାକୁ ସଜେଇ ନେବେ। ପେନ୍ର କ୍ୟାପ୍ ବଦଳରେ ଆପଣ ଯେକୌଣସି ରାଉଣ୍ଡ ସେପ୍ର ଜିନିଷ ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ଗାଜର ସେପ୍ର ମିଠା ତିଆରି ହେଇଗଲା। ମୁଁ ଆଉ ଗୋଟିଏ ସେପ୍ରେ ଆପଣଙ୍କୁ ତିଆରି କରିକି ଦେଖାଉଛି। ଦେଖାଯାଉଛି ନା ଫ୍ରେଣ୍ଡସ୍, କେତେ ଆଟ୍ରାକ୍ଟିଭ୍? ଏଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ସେପ୍ରେ ଆପଣଙ୍କୁ ତିଆରି କରିକି ଦେଖାଉଛି। ଏଇଭଳି ଗୋଟିଏ ଗୁଳା ପ୍ରସ୍ତୁତ କରିବେ ଆଉ ଏହାର ଗୋଟେ ପଟୁ ଟିକେ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ହେଇଗଲା ଗାଜର ସେପ୍। ଏବେ ଆମେ ଯେଉଁଭଳି ଭାବରେ ତିଆରି କରିଥିଲେ, ସେଭଳି ଭାବରେ ଏହାକୁ ତିଆରି କରିନେବା। ତେବେ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ପିସ୍ତା ନଥିବ, ତାହେଲେ ଆପଣ ଗ୍ରୀନ୍ ପିସ୍ତା ଲଗେଇବେନି, ଜଷ୍ଟ ଏହାକୁ ଗାଜର ସେପ୍ ଦେଇଦେବେ। ସେମିତି ବି ଏଇଟା ବହୁତ ସୁନ୍ଦର ଦେଖାଯିବ। ଏବେ ଏଠି ଦେଖନ୍ତୁ, ଗୋଟେ ଛୁରୀ ନେବେ ଆଉ ଏହାକୁ ହାଲକା ହାଲକା ପ୍ରେସ୍ କରିନେବେ। ଆଉ ଏଭଳି କରିବା ଦ୍ୱାରା ଗାଜର ପୁରାପୁରି ଅରିଜିନାଲ୍ ସେପ୍ ଆସିଯିବ। ତେବେ ପୁରାପୁରି ଆପଣଙ୍କ ପସନ୍ଦ, ଆପଣ ଏହାକୁ ଏମିତି କଟ୍ ମଧ୍ୟ ଲଗାଇ ପାରିବେ ଆଉ ଖାଲି ପ୍ଲେନ୍ ମଧ୍ୟ ତିଆରି କରିପାରିବେ। ତେବେ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜରେ ତିଆରି ହେଇଗଲା ଟେଷ୍ଟି ଗାଜର ସେପ୍ର ମିଠା।
ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।